ବିଜୁ କଲ୍ୟାଣ ମଣ୍ଡପଠାରେ ଗଜପତି ଜିଲ୍ଲା ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି ଗଜପତି ଜିଲ୍ଲା ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ମହିଳା ସଭାନେତ୍ରୀ ଶ୍ରୀମତୀ ପୁଣ୍ୟବାସୀ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଜୁ ମହିଳା ଜନତା ଦଳର ସଚିବ କସ୍ତୁରୀ ମହାପାତ୍ର ତଥା ରାଜ୍ୟସ୍ତରୀୟ ବହୁ ମହିଳା ନେତ୍ରୀ ମଞ୍ଚସ୍ଥ ହୋଇ ଆଜିର ଏହି ଦିବସୀୟ ପାଳନକୁ ନେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସର୍ବପ୍ରଥମେ ଆଦିବାସୀ ପାରମ୍ପରିକ ନାଚ ଗୀତର ଆସରରେ ନଗର ପରିକ୍ରମା କରି ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ।
ଆଜି ଯେଉଁ ଗଜପତି ଜିଲ୍ଲାରେ ମହିଳା ମାଆମାନେ ବିଜୁ ଜନତା ମହିଳା ଦଳ ଯେଉଁ ଗୋଷ୍ଠୀ ହେଇକିରି ଉପସ୍ଥିତ ଅଛନ୍ତି, ବହୁତ ଖୁସି, ଗୌରବ, ଗର୍ବ। ଆମର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଏକ ନମ୍ବର ଗଜପତି ଜିଲ୍ଲା। ସେଥିପାଇଁ ଆଜି ମୋର ସମସ୍ତଙ୍କ ଉପରେ ବହୁତ ଆଗ୍ରହ, ମୁଖ୍ୟମନ୍ତ୍ରୀଙ୍କୁ ହେଲେ ବହୁତ ବହୁତ ମୋର ଆଗ୍ରହ, ଖୁସି, ନମସ୍କାର। ଏ ଯେଉଁ ମହିଳା ଦଳମାନଙ୍କୁ ଏକତା କରିପାରୁଛନ୍ତି, ବହୁତ ଆମର ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ଆଗକୁ ଚାଲିଛି, ଆହୁରି ଚାଲିବ। ଆହୁରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ସମସ୍ତେ ଏକତା ହେଇ ଭୋଟ ଦେବୁ। ତାଙ୍କୁ ଆସନରେ ବସେଇବା ପାଇଁ ମୁଁ ସବୁ ପ୍ରତ୍ୟେକ ଗାଁରେ ମା ଭଉଣୀମାନଙ୍କୁ ଅନୁରୋଧ କରି କରି କହୁଛି।
ଗଜପତି ଜିଲ୍ଲା ବିଜୁ ଜନତା ଦଳର ମହିଳାମାନଙ୍କର ଏ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ହେଇଥିଲା, ସେଥିରେ ଆମର ଆଜକାର ମାନ୍ୟବର ସାଂସଦ ପ୍ରମିଳା ବିଷୋୟୀ ମ୍ୟାଡ଼ାମ୍ ଆସିଥିଲେ ଏବଂ ବହୁ ନେତୃବୃନ୍ଦ, ଚେୟାରମ୍ୟାନ୍ ମାନେ, ଜିଲ୍ଲା ପରିଷଦ ମେମ୍ବରମାନେ ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଯୁବ, ଛାତ୍ର, ମହିଳାର ସମସ୍ତେ ଥିଲେ ଏବଂ ପୂର୍ଣ୍ଣବାସୀ ନାୟକ ତାକୁ ସଭାପତିତ୍ୱ କରୁଥିଲେ। ଏବଂ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସ୍ପେଶାଲି ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଭାରତବର୍ଷରେ ସବୁଠୁ ଆଗରେ। ଏଇଭଳି କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ ଭାରତବର୍ଷରେ କେଉଁଠି ହେଇନି। ତେଣୁ ସେଇକୁ କେବଳ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତିମାନେ, ଯେଉଁମାନେ କାର୍ଯ୍ୟକାରିଣୀର ମେମ୍ବର, ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତିତ୍ୱମାନେ, ମହିଳାମାନେ ଆସିଥିଲେ, ସେମାନଙ୍କୁ ଖାଲି ମନେ ପକାଇ ଦେବାକୁ କୁହା, ମନେ ପକାଇବାକୁ ମାନେ ପକାଇ ଦିଆଗଲା ଏବଂ ତାକୁ ନେଇକରି ଗାଁ ଗଣ୍ଡାରେ ଯେମିତି ପହଞ୍ଚାଇବେ, ଯେମିତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାଣୀ ତାକୁ ଯେମିତି ପହଞ୍ଚିବ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ତାର ସୁଫଳ ଯେମିତି ଲୋକ ପାଇପାରିବେ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରିକିରି ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇକରି ଆଜିର କାର୍ଯ୍ୟକ୍ରମ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ସହ ମହିଳାମାନେ କିପରି ଆଗଧାଡ଼ିରେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କିପରି ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ନାରୀ ନେତ୍ରୀ ଏବଂ ବିଜେଡି ନେତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।